ଭାଉଜ, ବୁଝିଲେ ଭାଉଜ, ସେ ଶଳା ରୋହନଟା ବଞ୍ଚିଗଲା। ହେଲେ ତମେ ତାକୁ ମେଡ଼ିକାଲ ନେଇ ଟଙ୍କା ଖର୍ଚ୍ଚ କରି ବଞ୍ଚେଇଦେଲ, ହେଲେ ସେ ଶଳା ଭିକାରୀ ଏତେ ଟଙ୍କା ପାଇଲା କେଉଁଠୁ? ଭାଉଜ, ବୁଝିଲେ ଭାଉଜ, ଟିକେ ମୋ ଆଡ଼େ ଆଉଜ। କ'ଣ କହିବି ଆଉ, ଆପଣମାନେ ତ ଦେଖୁଛନ୍ତି ଯେ ଅଶୋକ ସମ୍ରାଟ ଖଣ୍ଡଗିରି ପାଇଁ ବି ପ୍ରିପେୟାର ହେଇକି ରେଡ଼ି ହେଇକି ଆସିଛି ତ, ଏବଂ ତାର ନାଟକ ପରିବେଷଣ ମଧ୍ୟ କରୁଛି। ଗଲା କାଲି ବି ସେଇ ନାଟକ ହେଇଥିଲା, ଆଜି ମଧ୍ୟ ସେଇ ନାଟକ ଚାଲିଛି ଏବଂ ବହୁ ଦର୍ଶକ ଆପଣମାନେ ବି ତ ଦେଖୁଛନ୍ତି। ଏବଂ ମୋର ଅନୁଭବ କି ମୋର ଅନୁମାନ, ଦର୍ଶକମାନେ ନିଶ୍ଚିତ ଭାବରେ ଆମ ନାଟକ ପସନ୍ଦ କରୁଛନ୍ତି କି ଆମକୁ ଭଲ ପାଉଛନ୍ତି ଏବଂ ଦର୍ଶକମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ତାଙ୍କର ଭଲ ପାଇବା ଏମିତି ରହିଲେ କଳାକାରଟି ତା ଜାଗାରେ ପହଞ୍ଚିଯିବ।
ଭାଇ, ଅଶୋକ ସମ୍ରାଟ ଗୋଟେ ନୂଆ ପାର୍ଟି, କିନ୍ତୁ ଯୋଉ ପାର୍ଟି କରୁଛି ପୁରୁଣା ପାର୍ଟି ଟକ୍କର ଦେଇପାରିବ ଅଶୋକ?
ଆଜ୍ଞା। ହଁ, ନିଶ୍ଚିତ, କାହିଁ ଟକ୍କର ନ ଦେଇପାରିବ?
ଲୋକ କାହିଁ
ନୂଆ ପାର୍ଟି ହେଲେ ବି କ'ଣ ହେଲା, ଏଠି ତ ପୁରୁଣା କଳାକାର ଅଛନ୍ତି ନା, କିଛି ଅସୁବିଧା ନାହିଁ।
ଆପଣଙ୍କ ଚରିତ୍ର କ'ଣ ଅଛି?
ମୋର ଏଠିରେ ଡୁଆଲ କ୍ୟାରେକ୍ଟର, ଗୋଟାଏ ଲୋକ ଡବଲ ରୋଲ୍ କରୁଛି।
ଡବଲ ରୋଲରେ ଆସୁଛି।
ଆଉ
ଟିକେ ଆମ ଦର୍ଶକମାନଙ୍କ ପାଇଁ ସେଇ ଯୋଉ କ୍ୟାରେକ୍ଟର ଟିକେ ଜଣେଇବେ।
ଗୋଟେ କ୍ୟାରେକ୍ଟର ଅଛି, ତା ନାଁ ହେଉଛି ଯାଦୁଗର ଶଙ୍କର, ଆଉ ଗୋଟେ କ୍ୟାରେକ୍ଟର ହେଉଛି ଜ୍ୟୋତିର୍ବିଦ ଶିବାନନ୍ଦ। ଆଉ ସେ ଯାଦୁଗର କ୍ୟାରେକ୍ଟରଟା ମୁଁ କହୁଛି, ଭାଉଜ, ବୁଝିଲେ ଭାଉଜ, ସେ ଶଳା ରୋହନଟା ବଞ୍ଚିଗଲା, ହେଲେ ତମେ ତାକୁ ମେଡ଼ିକାଲ ନେଇ ଟଙ୍କା ଖର୍ଚ୍ଚ କରି ବଞ୍ଚେଇଦେଲ, ହେଲେ ସେ ଶଳା ଭିକାରୀ ଏତେ ଟଙ୍କା ପାଇଲା କେଉଁଠୁ? ଭାଉଜ, ବୁଝିଲେ ଭାଉଜ, ଟିକେ ମୋ ଆଡ଼େ ଆଉଜ। ଆରେ ଯେତେ ଯାହା ହେଲେ ବି ଆମ ଭିତରେ ଟିକେ ଭଲ ପାଇବାର ସମ୍ପର୍କ ଅଛି ନା।
କ'ଣ ଯାଦୁ ଦେଖାଉଛନ୍ତି ସେଇ ଯାଦୁଗର ଶଙ୍କର?
ଯାଦୁ ତ ବହୁତ ଅଛି ସେ ନାଟକରେ, ଆପଣମାନେ ଷ୍ଟେଜରେ ବି ଦେଖୁଥିବେ, ଦର୍ଶକମାନେ ଦେଖୁଛନ୍ତି।
ତଥାପି ଦର୍ଶକମାନଙ୍କ ପାଇଁ ଟିକେ ଦେଖେଇବେ ଯାଦୁଗର ଶଙ୍କର କ'ଣ ଷ୍ଟେଜ ଉପରେ କମାଲ କରୁଛି?
ସେ ଷ୍ଟେଜରେ ତ ବହୁତ ବଡ଼ ବଡ଼ କମାଲ ହେଉଛି, ତ ଏଠି ତ ସେ ଜିନିଷ ଦେଖିବା ସମ୍ଭବ ନୁହଁ ତଥାପି।
ତଥାପି ଛୋଟ ଟିକେ କ'ଣ
ଆଚ୍ଛା, ଏଟା କାଗଜଟା ଉଠେଇକି ଦେଲ, ସେ କାଗଜଟା ଉଠେଇକି ଦେଲ, କାଗଜଟା, କାଗଜଟା, କାଗଜଟା।
ଏଇଠି ଅଛି ଭାଇ।
ନାଇଁ ନାଇଁ, ଏ ହେଇ, ଏଇଟା ଗୋଟେ କାଗଜ, କିଛି ନାହିଁ, ଖାଲି ଅଛି। କାଗଜଟାକୁ ଆପଣ ଲକ୍ଷ୍ୟ କରିବେ। ଏ କାଗଜଟା ଭାଙ୍ଗିଦେବା, ଭଲ କିନି ଭାଙ୍ଗିଦେବା, ଯେମିତି ଭଲ କିନି ଭାଙ୍ଗି ହେଇପାରିବ। କାଗଜଟା ଭାଙ୍ଗିଦେଲି, ଘଷିଲି, କିଛି ନାହିଁ, ରଖିଦେଲି କାଗଜଟା। ଆପଣ ଫୁଙ୍କି ଦିଅନ୍ତୁ। ଆପଣ ଫୁଙ୍କିଦେଲେ, ଗୋଟାଏ କାଗଜ ଅଛି। ଅନେଇଥିବେ ମୋ ହାତକୁ, ମୁଁ କାଗଜଟା ପୁଣି ଘଷିଲି, ଘଷିଲି କାଗଜଟା। ଅନେଇଥିବେ ମୋ ହାତ, ମୁଁ କେମିତି ଘଷୁଛି କାଗଜଟାକୁ। ଆଉ କିଛି ନା, ଆଉ ଭଲ କିନି ଅନେଇଥିବେ ମୋ କାଗଜଟା କେମିତି ଘଷୁଛି।
ଆରେ ବାह,
ଏଇଟା 500 ଟଙ୍କା ନୋଟ ଆଜ୍ଞା, ଅରିଜିନାଲ, ଡୁପ୍ଲିକେଟ୍ ନୁହଁ।
କେମିତି ଭାଇ ସମ୍ଭବ ହେଇପାରୁଛି? ଟିକେ ରିଭିଲ୍ କଲେ।
ମ୍ୟାଜିକ୍ରେ ତ ସବୁ କିଛି ସମ୍ଭବ ହେଇଥାଏ। ଆପଣ ତ ଷ୍ଟେଜ୍ରେ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଯାଦୁ ଦେଖାଉଛି ଷ୍ଟେଜ୍ରେ।
ଦର୍ଶକକୁ କ'ଣ କହିବେ ମାଘ ମେଳା ପାଇଁ? ଶେଷରେ ଦର୍ଶକ କ'ଣ?
ମାଘ ମେଳା ପାଇଁ ଦର୍ଶକମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ରହିବ ଏବଂ ଅନୁରୋଧ ରହିବ, ଆପଣମାନେ ଯଦି ଅଶୋକ ସମ୍ରାଟ ଦେଖିନାହାନ୍ତି, ଆସିକି ଦେଖନ୍ତୁ। ନିଆରା ଢଙ୍ଗର ଅନୁଷ୍ଠାନଟି ହେଇଛି। ଇଏ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅବଦାନ। ଇଏ କୌଣସି କମ୍ରେ ବି ନୁହଁ। ଆପଣମାନେ ଶିବାନୀ, କୋଣାର୍କ, ତୁଳସୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମନ୍ଦିର, ବହୁତ ଗୁଡ଼ିଏ ପାର୍ଟି ରହିଛି। ତା ଭିତରେ ଆପଣମାନେ ନିହାତି ଭାବରେ ଆପଣମାନଙ୍କୁ ଯାତ୍ରା ଅଶୋକ ସମ୍ରାଟ ଭଲ ଏଣ୍ଟରଟେନମେଣ୍ଟ ଦେବ, ଆପଣ ଭଲ ଖୁସି ବି ଦେବ ଏବଂ ତାର ପ୍ରତିଟି ନାଟକ ବହୁତ ରୋମାଞ୍ଚକ ହେଇଛି। ତେଣୁ ମୋ ତରଫରୁ ରିକ୍ୱେଷ୍ଟ ରହିବ, ମାଘ ମେଳାକୁ ଯେଉଁମାନେ ବି ଆସିନାହାନ୍ତି, ମୋ ତରଫରୁ ନିବେଦନ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଅଶୋକ ସମ୍ରାଟ ଦେଖନ୍ତୁ ଏବଂ ଖୁସି ଅନୁଭବ କରନ୍ତୁ।